ଓକେ, ଆଜିର କ୍ଲାସରେ ଆମେ ବାହାର କରିବା value of potential at any point due to a dipole. Okay, ଏଇ ଟାଇପର ଜିନିଷଟା କୋଉଠି ପଢିଥିଲେ କହିଲ? ଇଲେକ୍ଟ୍ରିକ ଫିଲ୍ଡରେ କଣ ପଢିଥିଲେ? ଡାଇପୋଲ ମୋମେଣ୍ଟ ପଢିଥିଲେ। ତାପରେ ପଢିଥିଲେ ଯେ electric field at an axial point ପଢିଥିଲେ due to a dipole, at an equatorial point ପଢିଥିଲେ due to a dipole, ତାପରେ at a general point due to a dipole. General point ରେ ସ୍ପେଶାଲ କେସ୍ କରିକି ଆକ୍ସିଆଲ ପାଇଁ theta is equal to କେତେ ଡିଗ୍ରୀ ପକେଇଥିଲେ? ଜେନେରାଲ ପାଇଁ ଯେତେବେଳେ ଫର୍ମୁଲାଟା ଡିରାଇଭ୍ କଲେ ସେତେବେଳେ ଆମେ ଏ ଯୋଉ ଥିଟା ଜାଗାରେ ଆକ୍ସିଆଲ ଲାଇନ ପାଇଁ କେତେ ପକେଇଥିଲେ? 0 ଡିଗ୍ରୀ ପକେଇଥିଲେ। ଆଉ ଇଏ ହଁ, ଇକ୍ୱେଟୋରିଆଲ ପାଇଁ ଆମେ କଣ ପକେଇଥିଲେ? 90 ଡିଗ୍ରୀ ପକେଇଥିଲେ। ଠିକ ଅଛି ନା? ଓକେ, ତ ଏବେ ହେଡିଙ୍ଗ ଆମେ ଅଲରେଡି ଜାଣୁଛେ ଯେ ଡାଇପୋଲ ପାଇଁ ଜେନେରାଲ ପଏଣ୍ଟରେ ବାହାର କରିବା। ଆଚ୍ଛା, ମତେ କହିଲ, ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଡାଇପୋଲ ପାଇଁ ଜେନେରାଲ ପଏଣ୍ଟରେ ବାହାର କରିଥିଲେ, ସେତେବେଳେ ଆମେ କୋଉ ଟାଇପର ଡାଇପୋଲ ନେଇଥିଲେ? ନର୍ମାଲ ଡାଇପୋଲ ନେଇଥିଲେ ନା ସର୍ଟ ଡାଇପୋଲ ନେଇଥିଲେ? ସୋ ଅବଭିୟସଲି ଏଇଟା ବି ଆମେ କଣ ନବା? Short dipole. Short dipole ର ମିନିଂ କଣ? ସର୍ଟ ଡାଇପୋଲ ର ମିନିଂ କଣ? R is greater than greater than A. A 0 କଣ କହୁଛୁ? Greater than greater than A ରେ ହେଲା। ତ ସର୍ଟ ଡାଇପୋଲ ପାଇଁ ନବା ଆରମ୍ଭ କରିବା। ଦେଖ, ଲେଖ, consider any point, long question ଟା, okay? Potential ର, ହଁ। Consider any point P which is at a distance of R from the center O of the electric dipole AB. Dipole AB ର center O ରୁ P point ଟା କେତେ ଦୂରରେ ଅଛି? R ଦୂରରେ ଅଛି। ଠିକ ଅଛି? ଠିକ ଅଛି। Let OP make an angle. OP ବୋଲି କହିଲେ କୋଉଟା? OP ଏଇଟା red color line ଟା make an angle କେତେ degree? Theta degree with the vector of dipole moment P bar. Dipole moment P bar direction କୁଆଡେ? From minus to plus. So A ଟା minus ଅଛି, B ଟା plus ଅଛି, ତ A ରୁ B. Okay. And R1 and R2 be the distances of the point P minus Q charge and from plus Q charge. ହେଲେ minus Q ରୁ କେତେ distance ରେ ରହିଲା? R2. Okay. ଆଉ plus ରୁ କେତେ distance ରେ ରହିଲା? R1. ଆଚ୍ଛା, ଏଇଟେ ତମେ ଲେଖାରେ ଟିକେ ଚେଞ୍ଜ କରିଦିଅ। ଏଇଟା plus Q plus plus plus, ହଁ, ଏଇଟା ପ୍ଲସ୍ Q କରିଦିଅ ଆଉ ଏଇଟା ମାଇନସ୍ Q କରିଦିଅ। ପ୍ଲସ୍ ରୁ R1 ଦୂରରେ ରହିଲା ଆଉ ମାଇନସ୍ ରୁ R2 ଦୂରରେ ରହିଲା। ଠିକ ଅଛି? ଠିକ ଅଛି। ଓକେ, ଡାଇଗ୍ରାମ ଟା ଟିକେ ବୁଝିବାକୁ ଟ୍ରାଏ କର। ଓକେ, କଣ ଅଛି ଦେଖ, ଡାଇପୋଲ ଅଛି AB, ଠିକ ଅଛି। ଡାଇପୋଲ ମୋମେଣ୍ଟ ର ଡିରେକ୍ସନ କୋଉଠୁ କୋଉଠିକି? A ରୁ B, A negative ରୁ ପଜିଟିଭ, ଏ ଡାଇଗ୍ରାମ ରେ A to B ଅଛି। ଓକେ, ସୋ OP ଟା P ବାର ସହିତ କେତେ ଆଙ୍ଗେଲ କରୁଛି? Theta degree. ହେଲେ ଟ୍ରିଆଙ୍ଗଲ OPB ରେ ସେଟା ଆଙ୍ଗେଲ କେତେ? Theta degree. ଆଉ OAP ରେ ସେ ଆଙ୍ଗେଲ ଟା କେତେ ଡିଗ୍ରୀ? ଓକେ, ଏଇଟା ଗୋଟେ ନବା। ଆଚ୍ଛା, ଟ୍ରିଗ୍ନୋମେଟ୍ରି ର ଏକ୍ସରସାଇଜ 3 ରେ ଗୋଟେ ଫର୍ମୁଲା ଥିଲା, ମନେ ଅଛି? A square is equal to b square plus c square minus 2ab cos theta. First year trigonometry. A square is equal to b square plus c square minus 2bc cos theta. B square is equal to a square plus c square minus 2ac cos theta. ଆଉ c square is equal to b square, sorry, a square plus b square minus 2ab cos theta। ଏମିତି ଫର୍ମୁଲା ଥିଲା, ମନେ ଅଛି? ନାଇଁ, ମନେ ନାହିଁ ବୋଲି କହିଲେ ତମେ ଖାତା ବହି କାଢି ପରେ ଦେଖିବ। ଟ୍ରିଆଙ୍ଗଲ ପାଇଁ ଫର୍ମୁଲା ଯାକ ଅଛି। ଓକେ, ଏ ଟ୍ରିଆଙ୍ଗଲଟା କଣ? ଗୋଟେ ସାଇଡ ହବ ଏ, ଗୋଟେ ସାଇଡ ହବ ବି, ଗୋଟେ ସାଇଡ ହବ ସି। ହେଲା, ଠିକ ଅଛି? ହେଲା। ହଁ, ସାଇଡ ର ଲେନ୍ଥ ଯାକ ହେଲା। ଫାର୍ଷ୍ଟ ଇୟର ଟ୍ରିଗ୍ନୋମେଟ୍ରି ର ଯୋଉ ଚାପ୍ଟରଟା ଅଛି ବାହାର କରିବ ମ୍ୟାଥ ବୁକ୍ ରେ, ତାର ଏକ୍ସରସାଇଜ ସି ରେ କି ଡି ରେ ଥିବ ଦେଖିବ। ହେଲା, କାହିଁ ଏଇଟା କହିଲେ ସାର୍? Because ଆମେ ଏଇ ଫର୍ମୁଲାଟା ବି ୟୁଜ କରିବା। ଆଉ ଏଇ ଯୋଉ ଡେରିଭେସନଟା ଏଇ ମେଟେରିଆଲ ରୁ, ଏଇ ଯୋଉ ଗ୍ରୀନ କଲର ମେଟେରିଆଲ ରୁ ଏକା ଲେଖିବୁ। ତମର ସେ ମେଟେରିଆଲଟାରେ ଟିକେ କରେକ୍ସନ କରେଇଛି, ଟିକେ କରେକ୍ସନ ନାହିଁ, ଟୋଟାଲ ଚେଞ୍ଜ କରେଇଛି, ଅଣ୍ଡରଷ୍ଟାଣ୍ଡିଂଟା ଆଉ ଟିକେ ପ୍ରପର ହବ ବୋଲି। ହେଲା, ଦେଖ, ଇଲେକ୍ଟ୍ରିକ ପୋଟେନସିଆଲ ଯୋଉ ଆମେ ବାହାର କରିବା at any point due to a dipole, first step କଣ? Potential due to plus q charge point P ରେ ବାହାର କରିବା, potential due to minus q charge point P ରେ ବାହାର କରିବା। ଓକେ, ଆଚ୍ଛା, ମାଇନସ q charge ରୁ P point ଟା କେତେ ଦୂରରେ ଅଛି? ଦେଖ, ଡାଇଗ୍ରାମ ଦେଖ ତମେ। R2 ହେଲା। ମାଇନସ ରୁ P point ଟା କେତେ ଦୂରରେ ଅଛି? R2। ସେଥିପାଇଁ ଡାଇଗ୍ରାମ ଟା ଦେଖ ବୋଲି କହିଲି। ହେଲା, R2 ଦୂର, ଠିକ ଅଛି। ଓକେ, ତାପରେ ପୋଟେନସିଆଲ ର ଫର୍ମୁଲା କଣ? V is equal to 1 by 4 pi epsilon 0 into Q by R, ଠିକ ଅଛି। ହେଲେ ମାଇନସ Q charge ପାଇଁ ଏଇଟା କଣ ପଡିଲା? ମାଇନସ Q ପଡିଲା। ଓକେ, କେତେ ଦୂରରେ ଅଛି ମାଇନସ Q charge ର P point ରୁ? R1 ଦୂରରେ ଅଛି, ଠିକ ହେଲା ଫର୍ମୁଲା। ପ୍ଲସ Q charge କୁ V plus is equal to 1 by 4 pi epsilon 0 plus Q ଲେଖିବା ଯାହା Q ଲେଖିବା ତାହା R2 distance ରେ ଅଛି, ଠିକ ଅଛି। ନର୍ମାଲ ପୋଟେନସିଆଲ ପାଇଁ ସୁପରପୋଜିସନ ଫର୍ମୁଲା କଣ? ଆରେ, ସୁପରପୋଜିସନ ଫର୍ମୁଲା କଣ? ନର୍ମାଲ ଆଡ କରିବାର ଅଛି। Okay, according to principle of superposition, potential at P due to the dipole is equal to V plus plus V minus, ଠିକ ଅଛି। ଏଇ ଯୋଉ ଭ୍ୟାଲ୍ୟୁଟା V minus ର ସେଇଟା ଏଇଟା ପଡିଲା। ତାର ଗୋଟେ ସାଉଣ୍ଡ ହଉଛି ମାଇକ ରୁ। ଠିକ ଅଛି ନା? କୁଆଡେ ଗଲା? ହଁ, ଏଇ ଫର୍ମୁଲାଟା ଏଇଟା ପଡିଲା, ଠିକ ଅଛି ନା? ମାଇନସ ଟା ଏଇଟା ପଡିଲା ଆଉ V plus ଟା ଏଇଟା ପଡିଲା, ଠିକ ଅଛି? ଠିକ ଅଛି, ଠିକ ହେଲା। ଏଇଠି ଏଇ ଫର୍ମୁଲାରେ R2 ବୋଲି କରେକ୍ସନ କର। ଏଇଟା ସବୁ ଏଇଟା R2 କର, ଏଇଟା R1 କର। ପ୍ରିଣ୍ଟିଂ ମିଷ୍ଟେକ୍। R2 କର, R1 କର। କଲ? V minus ଟା ହଉଛି 1 by 4 pi epsilon 0 minus Q by R2, ଠିକ ଅଛି? ହେଲା, ଆଉ V plus is equal to 1 by 4 pi epsilon Q by R1, ଠିକ ଅଛି? ଏ ଦିଟା ଯାକ ଭ୍ୟାଲ୍ୟୁ ପଡିଲା। ଏତିକିରେ କଣ କମନ ବାହାରି ପାରିବ କହିଲ? ଏତିକି କମନ ବାହାରି ପାରିବ? ସେତିକି କମନ ଆମେ ବାହାର କରିଦେଲେ କଣ ରହିଲା? 1 by R1। Okay, ଆମର ଏ ଫର୍ମୁଲାରେ ଏକ୍ସଟ୍ରା ପାର୍ଟଟା ହଉଛି 1 ବାଇ ମାନେ R1 ଆଉ R2 ଟା ହଉଛି ଏକ୍ସଟ୍ରା ପାର୍ଟଟା। ତ ଆମେ R1 और 1 by R1 ର ଭ୍ୟାଲ୍ୟୁ ବାହାର କରିବା, ଏଇ ଇକ୍ୱେସନ ରେ ପକେଇବା। ସିମିଲାରଲି 1 by R2 ର ଭ୍ୟାଲ୍ୟୁ ବାହାର କରିବା ଆଉ ଇକ୍ୱେସନ ରେ ପକେଇବା। ଓକେ, ଏଇ ଡେରିଭେସନ ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ ଅଣ୍ଡରଷ୍ଟାଣ୍ଡିଂ ଆଉ ନ ବୁଝିଲେ କନଫ୍ୟୁଜନ କ୍ରିଏଟ କରିବ ଏଇ ପାର୍ଟଟା ଏକା, ଯେ 1 by R1 ର ଭ୍ୟାଲ୍ୟୁ କେମିତି ଆସିଲା ଆଉ 1 by R2 ର ଭ୍ୟାଲ୍ୟୁ କେମିତି ଆସିଲା। ଆଚ୍ଛା, ମତେ କହିଲ। ହଁ, କହ।
ଆମେ ଯଦି R1 ହେଲେ
1 by R.
ନାଇଁ, ଠିକ ଅଛି, ଠିକ ଅଛି। ଦେଖେ, R2 ପାଖରେ ମାଇନସଟା ଅଛି ନା? R2 ପାଖରେ ମାଇନସଟା ଅଛି ନା? ଏଇଟା ହେଲା R2 ଆଗରେ ମାଇନସଟା ଅଛି ନା? R1 ଆଗରେ ପ୍ଲସ୍ ଅଛି ନା? ଏଇଟା R1 ଆଗରେ ପ୍ଲସ୍ ଅଛି ନା? ଠିକ ଅଛି। ହଁ, ଗୋଟେ କଥା, ସେ ତୁ ଯଦି ସେମିତି ଜାଣିବାକୁ ଚାହୁଁଛୁ, ଏଟାକୁ ତୁ ଭି ପ୍ଲସ୍ କରିଦେ, ଏଟା ଭି ମାଇନସ୍ କରିଦେ, ଆଡ୍ ତ କରାହେଇଛି, ଗୋଟେ କଥା ହେଲା। ସୋ ତମକୁ ଯୋଉ ଏବେ ଲ ଟା ତମକୁ ମନେ ପକେଇବାକୁ କହିଲେ, that law is called as cosine law. That law is called as, ତମେ ଦେଖ, ଇନ ଟ୍ରିଆଙ୍ଗଲ BOP, BOP ବୋଲି କହିଲେ କୋଉଟା? ବ୍ଲୁ ରେ ଦେଖାଉଛି ଦେଖ, BOP, ଏଇ ଟ୍ରିଆଙ୍ଗଲ ଟା ଦେଖାଗଲା? ହେଲା, ସେଇଟା ଏଇଟା ହେଲା R1, ଏଇଟା ହେଲା R, ଏ ତଳଟା ହେଲା A, ଠିକ ଅଛି ନା? ଠିକ ଅଛି। R ଆଉ A ଭିତରେ ଆଙ୍ଗେଲ କେତେ ଡିଗ୍ରୀ? R and A ଭିତରେ ଆଙ୍ଗେଲ ଟା କେତେ ଡିଗ୍ରୀ? ଥିଟା। ଦେଖ, R1 square is equal to R square plus A square minus 2RA cos theta, ଠିକ ଅଛି? ଠିକ ଅଛି, ଠିକ ଅଛି। ଏବେ ଏଇଟା ଲେଖ, ଖାତାରେ ଲେଖ, ସମସ୍ତେ ଖାତାରେ ଲେଖ। ଏଇଟା ଲେଖିଲେ ସମସ୍ତେ ଖାତାରେ? ଟୋଟାଲ ଡେରିଭେସନ ଟା ମୋ ସହିତ ମୁଁ ଯେମିତି କରାହଉଛି ତମକୁ, ତମେ ଏବେ ଖାତା ଡାଇରେକ୍ଟ ଲେଖିବ, ସଲ୍ଭ କରିବ। ହଁ, ବାଇ ଏଇଠୁ, ହଁ, ଏଇଠୁ ବାଇ ଏଇଠୁ କୋସାଇନ ରୁ କର। ଏଇଟା ତ ଫର୍ମୁଲାଟା ଡାଇରେକ୍ଟ ଲେଖିଦବ ଏବେ, ହେଲା? ଠିକ ଅଛି। ଆଚ୍ଛା, ଏଇ ଡାଇଗ୍ରାମ ଟା ସମସ୍ତେ ଖାତାରେ କରିଛନ୍ତି ନା? ମେଟେରିଆଲ ଅଛି, ସେ ଟିକେ ଚେଞ୍ଜେସ୍ ହବ, ସେଥିପାଇଁ ଏଇଟା ମୁଁ କହୁଛି, ସେ ଚେଞ୍ଜେସ୍ କୁ ଧ୍ୟାନ ଦିଅନି, ଏତିକିରେ ଡାଇରେକ୍ଟ ଇଏ କରିଦିଅ, ଏ ଡାଇଗ୍ରାମ ଟାକୁ ଇଏ କରିଦିଅ। ଡାଇରେକ୍ଟ ଖାତାରେ କରିଦିଅ ଫଟାଫଟ। ହଁ, ଯେତିକି ଅଛି ଡାଇଗ୍ରାମ ସେଇ ହିସାବରେ କର। ପ୍ଲସ୍ ପାଖରୁ ହଉଛି R1, minus ପାଖରୁ ହଉଛି R2। କର, ଡାଇଗ୍ରାମ ଟା ସମସ୍ତେ କର। ଡାଇଗ୍ରାମ କରିଲେ ହିଁ ବୁଝିପାରିବ, କାହିଁକି ସ୍ଲାଇଡ ଟା ଆଗକୁ ନେଇଯିବ ନା, ସେ ସାଇଡ ଡାଇଗ୍ରାମ ଟା ଛୋଟ ହେଇଯାଉଛି। ତ ଖାତାରେ ତମର ଡାଇଗ୍ରାମ ଟା ଥିଲେ ଏଇଟା ବେଷ୍ଟ ହବ। ହେଇଗଲା? ହାତ ସ୍ପିଡ କରିବାର ଅଛି ନା ଆଉ। କର କର, ସମସ୍ତେ ଡାଇଗ୍ରାମ ଟା କର। ହେଲା? ହେଲା, ଏବେ ଲେଖୁଛ ତ ଲେଖିଦିଅ। ଭି ପ୍ଲସ ର ଭ୍ୟାଲ୍ୟୁ କେତେ ହବ? ଭି ପ୍ଲସ ର ଭ୍ୟାଲ୍ୟୁ କେତେ ହବ? V plus 1 by 4 pi epsilon 0 into Q by R1 ନା? ମାଇନସ ର ହବ 1 by 4 pi epsilon 0, minus ଟା ବାହାରେ ଏକା ରଖିଦିଅ, ମାଇନସ Q by R2, ଠିକ ଅଛି? ହେଲା, ଏବେ ଦିଟା ଆଡ କର, ଲେଖ ଆପ୍ଲାଇଂ ପ୍ରିନ୍ସିପଲ ଅଫ ସୁପରପୋଜିସନ। ସମସ୍ତେ ଲେଖିବେ, ନହେଲେ ତ ଲେଖା ହେଇଛି, ମୁଁ ଆଗକୁ ଆଗକୁ ପଢେଇ ଦେଇ ପଳେଇବି। ସମସ୍ତେ ଲେଖିବେ ଏଇଟା, V is equal to V plus plus V minus, ଠିକ ଅଛି? V plus ରେ ତା ଭ୍ୟାଲ୍ୟୁ ପକାଅ, ପ୍ଲସ୍ V minus ତା ଭ୍ୟାଲ୍ୟୁ ଟା ପକାଅ, ସେ ମାଇନସ୍ ଟା ଆଗକୁ ପଳେଇ ଆସିବ। ହେଲା ସମସ୍ତଙ୍କର? ହେଲା ସମସ୍ତଙ୍କର? ଠିକ ଅଛି। କମନ ବାହାର କର। Q by 4 pi epsilon 0 ଏବେ କମନ ବାହାର କର। କମନ ବାହାର କଲା ପରେ କଣ ରହିବ?
1 by R1 minus 1 by R2. Very good. ଏତିକି ଏଟା ଇକ୍ୱେସନ 1 କରିକି ରଖିଦିଅ। ହେଇଗଲା? ହେଲା। ଏବେ ଯୋଉ ଡାଇଗ୍ରାମ ଟା କରିଛ, ସେ ଡାଇଗ୍ରାମ ରେ ଟ୍ରିଆଙ୍ଗଲ BOP ଦେଖ, ମିଳିଲା? ଏପଟ ଦେଖ, ଏଇ ଯୋଉ ସାଇଡ, ଏପଟ ସାଇଡ ଟା ତିର୍ଛା ସାଇଡ ଟା ରହିଲା, ଏଇଟା କୋଉଟା ରହିଲା? R1 ରହିଲା। ଏମିତି ଯୋଉ ବାଟଟା ରହିଲା, ସେଇଟା R ରହିଲା। R କୁ A ସହିତ କେତେ ଆଙ୍ଗେଲ ଅଛି? ଥିଟା। ତ ଦେଖ, ଇକ୍ୱେସନ ଟା କେମିତି ଲେଖା ହବ? R1 square is equal to R square plus A square minus 2RA cos theta. ବୁଝିପାରିଲେ? ବୁଝିପାରିଲେ? ହଁ, ମୁଁ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଖାତାଟାକୁ ଦିଟା କଲମ କରିଦିଅ। ଏଇ ଯୋଉ ଡେରିଭେସନ ଟା କରିବା, ଆମେ ଦିଟା ଟ୍ରିଆଙ୍ଗଲ ନବା, ଗୋଟେ BOP ନବା ଆଉ ଗୋଟେ AOP ନବା। ତ BOP ଟା ଲେଫ୍ଟ ରେ କରିବା, AOP ଟା ରାଇଟ ରେ କରିବା, ସୋ that ଏଇଟାକୁ ସେଟାକୁ ଲିଙ୍କ କରିକି ତମର ଇଜିଲି ମନେ ରହିବ। ଖାତାଟା କିଛି ନା ପେପରଟା ଫୋଲ୍ଡ କରିଦିଅ, ଫୋଲ୍ଡ କରିଦେଇ ଆଗକୁ ବଢିବା। ଲେଫ୍ଟ କଲମଟା ଲେଖ, ଫ୍ରମ ଟ୍ରିଆଙ୍ଗଲ BOP। ମିଳିଲା? କଣ ଥିଟା ଆଙ୍ଗେଲ ଟା ଯୋଉଟା ଦିଟା ଭିତରେ ଅଛି ଛାଡ଼ିଦେଲା ପରେ ଆଉ କୋଉ ସାଇଡ ଟା ରହିଲା? R1. So R1 square is equal to, ଆମକୁ କଣ R1 ଆଉ R2 ବାହାର କରିବାର ଅଛି ନା, ଫାର୍ଷ୍ଟ R1 ପାଇଁ ନିଅ। ଲେଖ R square plus A square minus 2RA cos theta. ଲେଖିଲେ ସମସ୍ତେ? Minus 2RA cos theta. ଠିକ ଅଛି। ରାଇଟ ହ୍ୟାଣ୍ଡ ସାଇଡ ରୁ R square common ନିଅ। ହଁ, RHS ରେ ମାନେ R square common ନିଅ। R square ଏଇ ପାର୍ଟଟାରୁ R square common ପଳେଇଲେ କଣ ରହିବ? ଠିକ ଅଛି, ଏତିକି ଆସିବ ନା? R square ପଳେଇଲା, A square ରୁ R square common ନେଲେ କଣ ହବ? ତଳେ R square multiply କରାହେଲା, ଡିଭାଇଡ ମାନେ ଡିଭାଇଡ କରାହେଲା R square और ତଳେ R square multiply କରାହେଲା, ଗୋଟେ କଥା ହେଲା। 2RA by R square ଥିଲା, R କୁ ଗୋଟେ R କଟିଗଲା। ଠିକ ଅଛି, ସମସ୍ତେ ପାଇଗଲେ ଏତିକି? Everybody got this? ସମସ୍ତଙ୍କର ଓକେ ହେଲା ସାର୍? ଓକେ, ଦେଖ, ନେକ୍ସଟ ପଏଣ୍ଟ ଦେଖ। Since the point P is very far away from the dipole, ତା ମାନେ ଏଟା କୋଉ ଡାଇପୋଲ ନଉଛେ? ଓକେ, ଏଟା ଆମେ କଣ ନଉଛେ? Short dipole. So r greater than greater than a. ଆଜ୍ଞା, ହଁ, ତ ସର୍ଟ ଡାଇପୋଲ ଟା ଆଉ ହେଲା। ହଁ, ଲେଖିବ, ଲେଖିବ ନା, ଫାଷ୍ଟ ବୁଝିଦିଅ, ତାପରେ ଲେଖିବ। और ଶୁଣିବା ସହିତ ଯଦି ଲେଖିପାରୁଛ ହେଲେ ଭଲ। ହେଲେ ଏଇଟା ଦେଖ, r greater than greater than ଯଦି a ହେଲା, ହେଲେ r by a କଣ ହବ? Greater than greater than 1 ହବ ନା? Or a by r ଟା less than less than 1 ହବ ନା? ଉଲ୍ଟେଇ ଦେଲେ ହେଲେ a square by r square ଟା ଆହୁରି less than less than 1 ହେଇଯିବ। ହେଲେ a square by r square A term ଟା କଣ କରିଦବା? ନେଗ୍ଲେକ୍ଟ କରିଦବା। ହେଲା, a square r square term neglect କଲା ପରେ ଏତିକି ରହିଲା ସମସ୍ତଙ୍କର। ଠିକ ଅଛି, ଲେଖିଦିଅ ଫଟାଫଟ। Since the dipole is short or the point is very far away from the dipole, center O of the dipole, therefore a square by r square term can be neglected. ଠିକ ଅଛି? ଠିକ ଅଛି, ଲେଖା ହେଲା? ହଁ, ଲେଖ ଲେଖ ଲେଖ, ହାତ ସ୍ପିଡ କର ଟିକେ। ହେଇଗଲା? ଠିକ ଅଛି ନା? ଏତିକି ଇକ୍ୱେସନ ସମସ୍ତଙ୍କର ଆସିଲା। ଏବେ କଣ କରିବା? ବୋଥ ସାଇଡ ସ୍କୋୟାର ରୁଟ ନବା। କଣ ହେଇଯିବ? ଲେଫ୍ଟ ସାଇଡ ରେ R1 square ଅଛି, କଣ ରହିବ? R1 ରହିଲା। ରାଇଟ ସାଇଡ ରେ ଯାହା ବି ଅଛି, r square into something ଅଛି, r square root r ହେଇଗଲା। ଠିକ ଅଛି?
ଯେହେତୁ ସେଟାର କିଛି ନାହିଁ, ସ୍କୋୟାର ରୁଟ୍ ବୋଲି କହିଲେ ପାୱାର ହାଫ ଦେଲି, କିଛି ଭୁଲ ଲେଖିଲି କି? ଠିକ ଅଛି। ହଁ, ରୁଟ୍ ବଦଳରେ ପାୱାର 1/2 ହେଲା। ଠିକ ଅଛି ତ? ଟେକିଂ ରେସିପ୍ରୋକାଲ, ରେସିପ୍ରୋକାଲ ହେଲା ଯାହା ସବୁ ଯାକ 1 ବାଇ, ଯାହା ସବୁ ଯାକ 1 ବାଇ। R1 ଟା ହେଇଗଲା 1 ବାଇ R1। ଠିକ ଅଛି। ମୁଁ ପୁରା ସ୍ଲୋରେ କହୁଛି, ମୋ ସହିତ ପାରାଲେଲ ଲେଖି ପାରୁଛୁ ତ? R ଟା ହେଇଗଲା 1 ବାଇ R। ଏଇଟା ତଳକୁ ଗଲେ 1 ବାଇ x ଟାକୁ ମୁଁ x power minus 1 ଲେଖିପାରିବି ନା? ହେଲେ x power half ଟା, 1 by x power half ଟା ମୁଁ x power minus half ଲେଖିପାରିବି ନା? ତ ଏଇଟା ଦେଖ, ପାୱାର ଟା ମାଇନସ୍ ହାଫ ଲେଖା ହେଇଛି। ଠିକ ଅଛି? ଠିକ ଅଛି, ସମସ୍ତଙ୍କର ଏତିକି ଲେଖା ହେଲା। 1 by x ଟା ମୁଁ x power minus 1 ଲେଖିପାରିବି। ହେଲେ 1 by x power half ଟା ଉପରକୁ ଗଲେ କଣ ହବ? X power minus half ହବ। ଏବେ ଠିକ ହେଲା, ବୁଝିପାରିଲ? ସବୁ ଜାଗା ରେସିପ୍ରୋକାଲ ନିଆ ହେଲା ନା? ଏଇଟା 1 ବାଇ କରାହେଲା, ଏଇଟା 1 ବାଇ କରାହେଲା, ତ ଏଇଟା ବି 1 ବାଇ କରାହେଲା। ହେଲେ ଏଇଟା ତଳେ ଥାଇକି ପାୱାର ହାଫ ଅଛି, ଉପରକୁ ଗଲେ ପାୱାର କଣ ହବ? ମାଇନସ। ଠିକ ଅଛି ସମସ୍ତଙ୍କର? ତମର ତ ମନେ ନଥିବ, ବାଇନୋମିଆଲ ଆପ୍ରୋକ୍ସିମେସନ ପକେଇଲେ ଆମେ ତ ଅଲରେଡି ଜାଣିଛେ a by r is less than less than 1। ତ ମୁଁ ଫର୍ମୁଲାଟା ଲେଖିଦଉଛି। If 1 plus x whole power minus n is equal to 1 minus nx if x is less than less than 1। ବୁଝିପାରିଲେ କଥାଟା? ଫର୍ମୁଲାଟା କଣ ୟୁଜ କଲେ ସମସ୍ତେ ବୁଝିପାରିଲେ? କୋଉ ଫର୍ମୁଲାଟା ୟୁଜ କରାହେଲା? ଆଉ ଥରେ କହୁଛି, ଏଠି ଦେଖ, ଏଇ ଲାଇନଟା 1 plus x whole power କଣ ଲେଖା ହେଇଛି? Minus n is equal approximately equal to 1 minus nx। N ଟା fractional ହବାର ଅଛି। Okay, 1 minus nx if x is less than less than 1। ଠିକ ଅଛି। ଏଇ ଫର୍ମୁଲାରେ ଏତି 1 minus x, ଏଇ ପାର୍ଟଟା ହେଇଗଲା x whole to the power minus n ଅଛି। ଠିକ ଅଛି? ଠିକ ଅଛି। କାହା ଘରେ ମମି ପାଟି କରୁଛନ୍ତି? ହଁ, ବାଇନୋମିଆଲ ଆପ୍ରୋକ୍ସିମେସନ ର ଫର୍ମୁଲାଟା ଦେଖ ହେଲା। ତ ଏଇଠି x ବଦଳରେ କିଏ ଅଛି? 2a by r cos theta ଅଛି ନା? ସମସ୍ତେ ପାଇଲେ ତ ଜିନିଷଟା କଣ କହୁଛି? ହେଲା ନା? ହେଲେ ଅଲରେଡି a by r ଟା କଣ ଏକ ରୁ ଛୋଟ ନା? A by r ଟା କଣ? A by r is less than less than 1। ହେଲେ ଏଇ ପାର୍ଟଟା ଅଲରେଡି କଣ ହେଇଯିବ? Less than less than 1 ହେଇଗଲା ନା? ହେଲେ 1 minus nx, 1 minus nx ଥିଲା। ଏଇଠିର ଉପରର ମାଇନସ ତଳର ମାଇନସ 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 ମିଶିକି ଏଇଠି କଣ ହେଇଗଲା? ପ୍ଲସ ହେଇଗଲା। ଏଇଠି କଣ n ଟା ହାଫ ମଲ୍ଟିପ୍ଲାଏ ହେଇଥିଲା, ହାଫ କୁ 2 ଗୋଟେ ଥିଲା, ଏଇଟା କଟିଗଲା। ଟୁଟା ତ ହାଫ ବୋଲି କହିଲେ ଟୁଟା ତଳେ ରହିବ, ଉପର ଟୁଟା ଥିଲା କଟିଗଲା। ଠିକ ଅଛି। ଏଇଟା ପଳେଇ ଆସିଲା କାର ଭ୍ୟାଲ୍ୟୁ? 1 by r ର, 1 by r1 ର ଭ୍ୟାଲ୍ୟୁ। ଠିକ ଅଛି? ଠିକ ଅଛି। ଏବେ ତମେ କର, ରାଇଟ ସାଇଡ କଲମ ଟା ତମେ ଫିଲ୍ ଅପ୍ କରିବ। ଲେଖ, ଏଇଟା BOP triangle ସରିଲା, କୋଉଟା R1 ପାଇଁ। ଏବେ କୋଉ ଟ୍ରିଆଙ୍ଗଲ ନବା? ରାଇଟ ସାଇଡ ରେ ଇନ ଟ୍ରିଆଙ୍ଗଲ AOP ହେଲା, R ଆଉ A ଭିତରେ କେତେ ଆଙ୍ଗେଲ ଅଛି?
180।
Very good, very good. ତ ଇକ୍ୱେସନ କଣ ଲେଖା ହବ ମତେ କହିଲ? R2 square is equal to କଣ ଲେଖା ହବ? Cos 180 minus theta ରହିବ। ବୁଝିପାରିଲେ? ଇକ୍ୱେସନ ଆସିଲା ସ୍କ୍ରିନ ରେ ସମସ୍ତଙ୍କର? ସବ R2 square is equal to R square plus A square minus R ଆଉ A ଭିତରେ ଏବେ କେତେ ଆଙ୍ଗେଲ ଏଇ ଟ୍ରିଆଙ୍ଗଲ ଟା ଭିତରେ? ହେଲା, cos 180 minus theta ଟା କେତେ ମତେ କହିବ?
Cos 180 minus theta ଟା କୋଉ କ୍ୱାଡ୍ରାଣ୍ଟ ରେ ରହିବ? ଯେ ବୁଝିପାରିଲନି, ମାଇନସ ପ୍ଲସ ରେ କନଫ୍ୟୁଜନ, ମୁଁ ତମକୁ ବତଉଛି ଶୁଣ। Cos 180 minus theta ଏଟା କୋଉ କ୍ୱାଡ୍ରାଣ୍ଟ ରେ ରହିବ?
Second quadrant.
Second କ୍ୱାଡ୍ରାଣ୍ଟ ରେ cos ଟା କଣ? ସେକେଣ୍ଡ କ୍ୱାଡ୍ରାଣ୍ଟ ରେ cos ଟା କଣ? ମାଇନସ ପକେଇଲି, ବୁଝିପାରିଲ? ମାଇନସ cos theta, ଠିକ ଅଛି। ଏଇ ମାଇନସ cos theta ଟା ପଡିଲା, ଏଇଟା ମାଇନସ ମାଇନସ ଏଇଟା କଣ ହେଇଯାଇଛି? ପ୍ଲସ ହେଇଯାଇଛି, ସମସ୍ତଙ୍କୁ ଦେଖାଗଲା। ଗୋଟେ ଥରକରେ ମୁଁ କଣ ନେଇଯାଇଛି? R square common ନେଇଯାଇଛି। R square common ନେଲେ ଏଇଠି ରହିଗଲା 1, ଠିକ ଅଛି। ତାପରେ a square by r square, ଠିକ ଅଛି, ଠିକ ଅଛି। କର ସମସ୍ତେ ସେତିକି କମନ ନେଇକି କର। 2ra cos theta by r square, ଉପରେ r କୁ ତଳେ r ଗୋଟେ କାଟ, ଠିକ ଅଛି ସମସ୍ତଙ୍କର? We are going very very slow, କିଛି ଅସୁବିଧା ନାହିଁ, ଠିକ ଅଛି। ହେଲା ତ ସମସ୍ତଙ୍କର ଇକ୍ୱେସନ ଆସିଲା। ତାପରେ ଲେଫ୍ଟ ସାଇଡ କଲମରେ ଦେଖ, ତାପରେ କଣ ଲେଖିଥିଲେ? ହଁ, ଯେହେତୁ ଛୋଟ ଅଛି, P point ଟା ବହୁତ ଦୂରରେ ଅଛି, r greater than greater than a ଅଛି, ସେଥିପାଇଁ a square by r square term ଟା ନେଗ୍ଲେକ୍ଟ ହବ। ଲେଖ, ଏଇଟା ଲେଖ, ସେଟା ପୁରାଟା ଲେଖ। Since the point P is very far from the dipole, r greater than greater than a, so the term a square by r square is very very small and can be neglected. ଠିକ ଅଛି, ଠିକ ଅଛି, ଠିକ ଅଛି। ଯିବା ଆଗକୁ। ଏତିକି ଇକ୍ୱେସନ ସମସ୍ତଙ୍କର ଆସିଲା? ଯୋଉଟା ଏବେ ରାଉଣ୍ଡ ବୁଲେଇଲି ଆସିଲା ସମସ୍ତଙ୍କର ଇକ୍ୱେସନ? ତାପରେ କଣ କରିବା କଥା ମତେ କହିଲ?
Square root.
Very good, very good. ତାପରେ square root, first square root କର। R2 square ଅଛି ଲେଫ୍ଟ ରେ, ତାର ସ୍କୋୟାର ରୁଟ କଣ ହବ? R2 ର square root R2। Right side ରେ r square into something ଅଛି, r square ର ରୁଟ କଣ ହବ?
1 plus 2 by r.
Root ଟା ପାୱାର ହାଫ ଲେଖା ହେଲା। ତାପରେ କଣ କରିବା? ତାପରେ ରେସିପ୍ରୋକାଲ କରିବା। ରେସିପ୍ରୋକାଲ କରିଲେ ସମସ୍ତେ? ରେସିପ୍ରୋକାଲ କରିଲେ ସମସ୍ତେ?
Yes, sir.
Very good. Reciprocal କଲେ ପାୱାର ଟା ଏଇଟା ମାଇନସ ହାଫ ଆଣିଲ ତ, ହେଲେ ଏଇଟା ଆଉଥରେ ଆପ୍ରୋକ୍ସିମେସନ ପକେଇଲେ କଣ ହବ? ଏଇ ମାଇନସ ହାଫ ଟା ଭିତରେ ମଲ୍ଟିପ୍ଲାଏ ହେଇଯିବ ନା?
Yes, sir.
Minus half ଟା ମଲ୍ଟିପ୍ଲାଏ କଲେ କଣ ଆସିଲା? ପ୍ଲସ ଇଣ୍ଟୁ ମାଇନସ, ଏଟା ମାଇନସ ପଳେଇ ଆସିଲା, ଆଉ ଗୋଟେ 2 କୁ 2 କଟିଗଲା, ହଁ ନା? କଲେ ସମସ୍ତେ? 2 ମିନିଟ ଟାଇମ, ଜଲଦି। Very good. ଆସିଲା ସମସ୍ତଙ୍କର 1 minus a by r cos theta? ଏଟା ଇକ୍ୱେସନ ନମ୍ବର 3। ତା ମାନେ ଏବେ କେତେଟା ଇକ୍ୱେସନ ହେଲା? ତିନିଟା। ଫାର୍ଷ୍ଟ ଇକ୍ୱେସନ କଣ ଥିଲା? V is equal to Q by 4 pi epsilon 0 into 1 by r1 minus 1 by r2. Equation 2 ଟା 1 by r1 ବାହାର କରିଥିଲେ। Equation 3, sorry, equation 2 ଟା 1 by r1 ବାହାର କରିଥିଲେ, ହଁ ତ? ହଁ। ଆଉ ଇକ୍ୱେସନ 3 ଟା 1 by r2 ବାହାର କଲେ। ଏବେ ଏଇ 1 by r1 ର ଭ୍ୟାଲୁ, 1 by r2 ର ଭ୍ୟାଲୁ ଦିଟା ଯାକ ମିଶେଇ କୋଉଠି ପକେଇବାର ଅଛି? ଏପଟେ ପକେଇବାର ଅଛି। ହଁ, କୋଉଟା r1 ଲେଖା ହେଇଛି, r2 ହବ ଏଇଟା? ନାଇଁ, ଏଇ ସ୍ଲାଇଡ ଟା କିଛି ନାହିଁ, ଏଇ ସ୍ଲାଇଡ ଟା କିଛି ନାହିଁ। ଏଇଠୁ ଠିକ, ଏଇଟା ଠିକ ଅଛି। ନାଇଁ, ସେ ଡବଲ ହେଇଯାଇଛି, ସେ ଡବଲ ହେଇଯାଇଛି, ଛାଡ଼ିଦେ। ହଁ, ହେଲେ ଇକ୍ୱେସନ 1 ଏଇଟା, ଇକ୍ୱେସନ 2 ଏଇଟା, ଇକ୍ୱେସନ 3 ଏଇଟା ନା? ହେଲେ ଏଇ 1 by r1 ର ଭ୍ୟାଲୁ ଏଇଟା ପକେଇବା। ଓକେ, ଏଇ 1 by R2 ର ଭ୍ୟାଲ୍ୟୁ ଏଇଟା ପକେଇବା, ଠିକ ଅଛି? ସମସ୍ତେ ପକେଇବା ଷ୍ଟାର୍ଟ କର। From equation 1, 2 and 3 ଲେଖ। ଫାର୍ଷ୍ଟ ଇକ୍ୱେସନ 1 ଟା ଲେଖିଦିଅ। ଲେଖ ସମସ୍ତେ, ଇକ୍ୱେସନ 1 ଲେଖ।
ପକେଇଲା ପରେ ସେ ତିନିଟାର ଭ୍ୟାଲୁ ସବୁ ପକେଇଲା।
ତିନିଟା ଯାକ ଇକ୍ୱେସନ ଆଉ ଲେଖିବା ଦରକାର ନାହିଁ, ଖାଲି ଏକ ନମ୍ବର ଇକ୍ୱେସନ ଟା ଲେଖ। ତିନିଟା ଯାକ ଏଇଥିପାଇଁ ମୁଁ ସ୍ଲାଇଡ ରେ ଏଇଥିପାଇଁ ରଖିଛି, because ପୂର୍ବରୁ ସ୍ଲାଇଡ ଟାରେ ଆଉ ମନେ ପଡିବନି, ଆଉ ଆଗୁଆ ପଛୁଆ କରିବାକୁ ପଡିବ, ସେଥିପାଇଁ ରଖିଦେଇଛି ସେଟା। ଠିକ ଅଛି? ହେଲେ ଦେଖ, ଏଇଟା ସ୍କ୍ରିନ କୁ ଦେଖ। ସ୍କ୍ରିନ ରେ ଏଇ ଭ୍ୟାଲ୍ୟୁଟା ପକା ହେଲା, V1 ର ଭ୍ୟାଲ୍ୟୁ, V2 ର ଭ୍ୟାଲ୍ୟୁ ପକା ହେଲା, ସରି, 1 by R1 ର ଭ୍ୟାଲ୍ୟୁ, 1 by R2 ର ଭ୍ୟାଲ୍ୟୁ ପକା ହେଲା, 1 by R1, 1 by R2 ର ଭ୍ୟାଲ୍ୟୁ ପକା ହେଲା। ତାପରେ ଏଇଠୁ ଏତିକି କଣ ବ୍ରାକେଟ ଟା ଫିଟା ହେଲା ନା ଏଇଠୁ ଏତିକି? ହଁ ତ ସେଟା ଦେଖ, ଏଇଟା minus into minus 1 by r into 1 minus 1 by r, minus minus କଣ ହେଲା? ପ୍ଲସ୍ a by r। ବୁଝିପାରିଲ? Cos theta ଠିକ ଅଛି? ଠିକ ଅଛି। ହେଲେ plus 1 by r minus 1 by r କଟିଗଲା ନା? ସମସ୍ତଙ୍କର ଆସିଲା ଏତିକି? ଏତିକି ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିଲେ ତାପରେ ଆଗକୁ ଯିବା। ଏତିକି ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିଲେ ତାପରେ ଆଗକୁ ଯିବା। ସମସ୍ତଙ୍କର ଠିକ ଅଛି? Very good. ହେଲେ ଦେଖ, ଏଟା ମିଶେଇଲା ପରେ ଏଟା କଣ ଅଛି? A by r square cos theta, a by r square cos theta। ଏଟା କଣ ହେଇଯିବ? କଣ ହେଇଯିବ? ଏତିକି ହେଇଯିବ ନା? କିନ୍ତୁ ଏଇଠୁ ଦେଖ, ସେଟିଂ ରେ q into 2a, ଏତିକି ପାର୍ଟଟା କଣ ହେଇଯିବ? P ହବ ନା? ଠିକ ଅଛି। Cos theta cos theta ରହିଲା, r square କୁ r square ରହିଲା, ଠିକ ଅଛି? Okay with everybody? Then ଆମର ଡେରିଭେସନ ସରିଲା। ଏଇଟା ହଉଛି ଫର୍ମୁଲା ଆନ୍ସର, ଠିକ ଅଛି? ଏତିକି ଲେଫ୍ଟ ରାଇଟ କଲମ ଯୋଉ କରିଥିଲ, ଦିଟା ମ୍ୟାଚ ଖାଇଲା ନା ଟ୍ରିଆଙ୍ଗଲ BOP AOP ର? ଓକେ। ହେଲେ ଷ୍ଟେପ 1 କଣ ଥିଲା? ମେଟେରିଆଲ କୁ ଆକୁ ପୁରା ଚେଞ୍ଜ, ଏଇ ଡେରିଭେସନ ଟା ଏଇଟା ଆଗେ ଲେଖିବ, ହେଲା? ଓକେ, ତ ଷ୍ଟେପ 1 କଣ ଥିଲା? ଆମେ V plus V minus ବାହାର କଲେ। ଷ୍ଟେପ 2 କଣ ଥିଲା? ସୁପରପୋଜିସନ ପକେଇଲେ। ସେଟା ନୂଆ ଜିନିଷ କଣ ଦେଖାହେଲା? 1 by R1, 1 by R2 ଦେଖାହେଲା। କଣ କଲେ? 1 by R1 ବାହାର କଲେ, ତା ଭିତର ଷ୍ଟେପ ଯାକ ଫାର୍ଷ୍ଟ ଟ୍ରିଆଙ୍ଗଲ ନେଇକି କୋସାଇନ ଲ ଆପ୍ଲାଏ କଲେ, ହେଲା? ଠିକ ଅଛି। କୋସାଇନ ଲ ଆପ୍ଲାଏ କଲା ପରେ ତାକୁ ସଲ୍ଭ କରି କରି ଗଲେ। କେମିତି ସଲ୍ଭ କଲେ? ଫାର୍ଷ୍ଟ r square common ନେଲେ। ଦେଖ ସମସ୍ତେ, ଫାର୍ଷ୍ଟ r square common ନେଲେ, ହଁ ତ? ତାପରେ a square by r square higher power term ଟା ନେଗ୍ଲେକ୍ଟ କଲେ। ତାପରେ ସ୍କୋୟାର ରୁଟ କଲେ। ତାପରେ ବାଇନୋମିଆଲ ଆପ୍ରୋକ୍ସିମେସନ ଟା ପକେଇଲେ, ସେଠୁ 1 by r1 ର ଭ୍ୟାଲ୍ୟୁ ବାହାରିଲା। ସେମିତି ରାଇଟ ସାଇଡ କଲମ ରେ ଦେଖ, R2 triangle AOP ରେ ପକା ହେଲା R2 square is equal to R1 square plus R square plus A square minus 2RA cos 180 minus theta ପଡିଲା। Cos 180 minus theta ଟା minus cos theta ପଡିଲା। ତାପରେ ଆମେ କଣ କଲେ? R square common ନେଲେ। ତାପରେ ବୋଥ ସାଇଡ, ତାପରେ a square by r square ଟା କଣ ଛୋଟ ଟର୍ମ ତାକୁ ନେଗ୍ଲେକ୍ଟ କଲେ। ତାପରେ ବୋଥ ସାଇଡ ସ୍କୋୟାର ରୁଟ ନେଲେ। ତାପରେ ତାର କଣ କଲେ? ରେସିପ୍ରୋକାଲ କଲେ ବାଇନୋମିଆଲ, ତାପରେ ବାଇନୋମିଆଲ ଆପ୍ରୋକ୍ସିମେସନ ପକେଇକିରି 1 ବାଇ, ତାପରେ 1 ବାଇ ଷ୍ଟେପ 3 ସରିଗଲା। ଷ୍ଟେପ 3 ର ଭିତର ପାର୍ଟ ଯା ଷ୍ଟେପ 4, ସେ 1 by r1 ଆଉ 1 by r2 ର ଭ୍ୟାଲ୍ୟୁ ପକେଇଲେ, ସଲ୍ଭ କରିକି ଏତିକି ଇକ୍ୱେସନ ଆସିଲା ସମସ୍ତଙ୍କର। ଏବେ ଦେଖ, ଆଚ୍ଛା ମତେ କହିଲ, a bar dot b bar ର ଫର୍ମୁଲା କଣ? Very good.
ଆଚ୍ଛା, A bar dot B cap ତାର ଭ୍ୟାଲ୍ୟୁ କଣ ହବ ମତେ କହିଲ? ଆଚ୍ଛା, A bar ର ମ୍ୟାଗ୍ନିଟ୍ୟୁଡ କେତେ? A B bar ର ମ୍ୟାଗ୍ନିଟ୍ୟୁଡ କେତେ? B into cos theta. ସେମିତି କହୁନ, A bar ର ମ୍ୟାଗ୍ନିଟ୍ୟୁଡ କେତେ? A। B cap ର ମ୍ୟାଗ୍ନିଟ୍ୟୁଡ କେତେ? B cap ଟା କୋଉ ଟାଇପ ର ଭେକ୍ଟର ଟା? କ୍ୟାପ ଲାଗିଲା ମାନେ without confusion unit vector. Unit vector ର B cap ର ମ୍ୟାଗ୍ନିଟ୍ୟୁଡ କେତେ? ୟୁନିଟ ଭେକ୍ଟର ର ମ୍ୟାଗ୍ନିଟ୍ୟୁଡ କେତେ? ୟୁନିଟ ଭେକ୍ଟର ଟା, ହଁ, ଭେରି ଗୁଡ, 1 ଇନଟୁ ରହିଗଲା cos theta। ଠିକ ଅଛି। ତା ମାନେ A bar dot B cap is equal to A cos theta. Similarly, P cos theta is equal to ମୁଁ ଲେଖିବି P bar dot R cap into cos theta ଲେଖିପାରିବି, P bar dot R cap ଲେଖିପାରିବି। ଠିକ ଅଛି ସାର୍। ଆପଣ R cap କାହିଁକି ଲେଖିଲେ? X cap, Y cap, J cap କାହିଁକି ଲେଖିଲେନି? Because ଆମର ଏଇଟା R ଅଛି ନା। ଠିକ ଅଛି। ଏ ଫର୍ମୁଲାଟା ଭେକ୍ଟର ଫର୍ମ କୁ ବୁଝିପାରିଲେ? ଏଇ ଯୋଉ ଫର୍ମୁଲାଟା ବାହାରିଲା, କାହା ପାଇଁ ବାହାରିଲା? ନର୍ମାଲ ଡାଇପୋଲ ନା ସର୍ଟ ଡାଇପୋଲ? ଦେଖ, this above equation represents the electric potential due to a co-dipole, short dipole, ଯୋଉଟା କି ଆମର ଟୋଟାଲ ଇକ୍ୱେସନ ଡେରିଭେସନ ଟା ବେସିସ୍ ହେଇଛି r is greater than a। ଠିକ ଅଛି। ସମସ୍ତେ ବୁଝିପାରିଲେ ଡେରିଭେସନ ଟା? ତାପରେ ଡେରିଭେସନ ସରିଲା ପରେ କଣ କରାଯାଏ? ସ୍ପେଶାଲ କେସ୍, ଆକ୍ସିଆଲ ପଏଣ୍ଟ ପାଇଁ theta is equal to 0 ପକେଇବା, ଇକ୍ୱେଟୋରିଆଲ ପାଇଁ theta equal to କେତେ ପକେଇବା? 90 ପକେଇବା। Cos ଅଛି, cos theta ଅଛି, cos theta, cos 0 degree କେତେ? 1। ଏଇଟା ହେଇଗଲା କାହା ପାଇଁ? ଆକ୍ସିଆଲ ପାଇଁ ହେଇଗଲା। ଆଉ ଇକ୍ୱେଟୋରିଆଲ ପାଇଁ କେତେ ପଳେଇ ଆସିଲା? ସମସ୍ତେ ବୁଝିପାରିଲେ? Clear with everybody?
Yes, sir.
ଏତିକି ଭିତରେ କାହାର ଡାଉଟ ରହିଲା କି? ମତେ କୁହ, V ର ଫର୍ମୁଲା କଣ? ଜେନେରାଲି V ର ଫର୍ମୁଲା କଣ? Q by R. Single point charge ପାଇଁ Q by R ନା?
Yes, sir.
Dipole ପାଇଁ କଣ ଆସିଲା? ହଁ, ଇଲେକ୍ଟ୍ରିକ ଫିଲ୍ଡ ରେ ମନେ ପକ, ଇ ନର୍ମାଲ ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ପଏଣ୍ଟ ଚାର୍ଜ ପାଇଁ E is inversely proportional to r square। କିନ୍ତୁ ଡାଇପୋଲ ପାଇଁ କଣ ଆସିଥିଲା? Inversely proportional to r cube ଆସିଥିଲା, ମନେ ପଡିଲା ନା? ଗୋଟେ ପାୱାର ସବୁବେଳେ ଅଧିକା ଆକା ରହୁଛି। ଏଠି ଦେଖ, V equal to K Q by R, ଏଟା ଜେନେରାଲ ଫର୍ମୁଲା। କିନ୍ତୁ ଡାଇପୋଲ ପାଇଁ ଆସିଲା, ଜେନେରାଲ ଫର୍ମୁଲା ମାନେ ସିଙ୍ଗଲ ପଏଣ୍ଟ ଚାର୍ଜ ପାଇଁ, କିନ୍ତୁ ଡାଇପୋଲ ପାଇଁ ଆସିଲା ସେ କଣ ଆସିଲା? R square କୁ ଇନଭର୍ସଲି ଆସିଲା ନା? So potential due to a electric dipole is dependent upon R as 1 by R square or inversely proportional to R square. ଆଉ ସିଙ୍ଗଲ ପଏଣ୍ଟ ଚାର୍ଜ ଟା ହଉଛି 1 by R or inversely proportional to R। ଠିକ ଅଛି, ସମସ୍ତେ ବୁଝିଲେ? ଆଚ୍ଛା, ହେଲେ ପୋଟେନସିଆଲ ଡ୍ୟୁ ଟୁ ଡାଇପୋଲ ଟା ମାନେ ଭାବ 1 cm distance ରେ ନେଲେ, 2 cm distance ରେ ନେଲେ, 3 cm distance ରେ ନେଲେ, କୋ ଭ୍ୟାଲୁଟା ଜଲ୍ଦି କମିବ? Potential due to a single point charge ନା potential due to a dipole? କାହିଁକି dipole? Very good. V is equal to K Q by R ଥିଲା। R ଟା 1 ଥିବ, 2 ଥିବ, 3 ଥିବ ହେଲେ 1 2 3 ଏକା ପଡିବ। କିନ୍ତୁ ଡାଇପୋଲ ପାଇଁ 2 ପଡିଲା, ସେ 2 ସ୍କୋୟାର କଣ ହେଇଯିବ? 4 ହେଇଯିବ। ହେଲା, ଏଇଟା ଗୋଟେ ଜିନିଷ ହେଲା। ଏଇଠି V directly proportional to କାହାକୁ ଥିଲା? ନାଇଁ, V directly proportional to କାହାକୁ ଥିଲା? ଏଇଟା କାହାକୁ directly proportional? P or P cos theta ଆଉ ହେଲା। ଠିକ ଅଛି। ସୋ ଏଠି ସେଥିପାଇଁ ଲେଖା ହେଲା, potential due to a dipole decreases ଜଲ୍ଦି ଜଲ୍ଦି, faster faster than due to a monopole or point charge as the distance increases. Okay, distance ବଢିବା ସହିତ ଡାଇପୋଲ ଯୋଗୁ ଫିଲ୍ଡ ଇଲେକ୍ଟ୍ରିକ ପୋଟେନସିଆଲ ଟା କଣ ହବ? ଜଲ୍ଦି କମିବ as compared to monopole or single point charge. ବୁଝିପାରିଲେ ସମସ୍ତେ? ଯେତିକି ଆମେ ପଢିଲେ ସେଟା ଗୋଟେ ଟେବୁଲରେ ତମକୁ ଲେଖା ହେଇଗଲା। ଆଇସୋଲେଟେଡ ଚାର୍ଜ, ଆଇସୋଲେଟେଡ ଚାର୍ଜ ମାନେ କଣ? Single charge. Isolated charge ମାନେ ସିଙ୍ଗଲ ଚାର୍ଜ।
ସିଙ୍ଗଲ ଚାର୍ଜ ପାଇଁ V inversely proportional to R, dipole ପାଇଁ V inversely proportional to R square, ଠିକ ଅଛି? ଆଇସୋଲେଟେଡ ଚାର୍ଜ ପାଇଁ V directly proportional to Q, ଏଇଟା V directly proportional to P ହେଲା। Electric potential due to isolated point charge has same value at a point equidistant. Spherical symmetry ମନେ ଅଛି ନା? ଗୋଟେ ସ୍ପିୟର ନେଲେ ବୋଲି କହିଲେ ସ୍ପିୟର ଉପରେ ସବୁ ପଏଣ୍ଟରେ ୟୁନିଫର୍ମ ଭ୍ୟାଲୁ ରହିବ, ଇକ୍ୱି ପୋଟେନସିଆଲ ବୋଲି କାଲି ବତେଇଥିଲି, ହେଲା। କିନ୍ତୁ ଦେଖ ଆକ୍ସିଆଲ, ଏଇଟା କଣ ଆକ୍ସିଆଲ ଲାଇନ ଉପରେ ଅଲଗା ପୋଟେନସିଆଲ ଭ୍ୟାଲୁ, ଇକ୍ୱେଟୋରିଆଲ ଲାଇନ ରେ ସିଧା ଜିରୋ ହେଇଯାଉଛି, ହଁ ନା ନାଇଁ? Electric potential due to electric dipole is same, zero at all point on the equatorial line, okay? Axial line ରେ ଅଲଗା ଅଲଗା ରହୁଛି, ଠିକ ଅଛି? ଠିକ ଅଛି।
ସାର୍, କଣ?
ଆକ୍ସିଆଲ ଦେଖ, ଆକ୍ସିଆଲ କଣ କହିଲି? ଆକ୍ସିଆଲ ରେ ଅଲଗା ରହିବ ନା ଭ୍ୟାଲ୍ୟୁ? କାହିଁକି ଆକ୍ସିଆଲ ରେ? ହଁ, ଇକ୍ୱେଟୋରିଆଲ ରେ V is equal direct zero ହେଇଗଲା, ଆଉ ଆକ୍ସିଆଲ ରେ R ଉପରେ ଡିପେଣ୍ଡେଣ୍ଟ କରିକି ରହିବ କେତେ ଡିଷ୍ଟାନ୍ସ ପଏଣ୍ଟ ଟା ନେଲୁ, ଠିକ ଅଛି ନା? ସେଠି ଲେଖା ହେଲା ଇକ୍ୱେଟୋରିଆଲ ରେ ଜିରୋ ହେଇଯାଉଛି ଆଉ ଆକ୍ସିଆଲ ତା ହିସାବରେ ହବ, R ହିସାବରେ, ଆଉ ଯେତେ ଡିଷ୍ଟାନ୍ସ ଦୂରରେ ନେଲୁ, ଠିକ ଅଛି? ଠିକ ଅଛି, ଭେରି ଗୁଡ। ଆଚ୍ଛା, ମତେ ତମେ ପୋଟେନସିଆଲ ର ସିମ୍ପଲ ଫର୍ମୁଲା ଟା କହିଲ।
Equal W by Q.
V is equal to W by Q. ଆଚ୍ଛା, W ଟା କଣ? Work done in bringing the test charge from infinite to a point in the electric field of the source charge. ସେଇ work done ଟା ସିଷ୍ଟମ ର କଣ ହେଇକି ଷ୍ଟୋର ହଉଛି? V is equal to W by Q ବଦଳରେ ଆଉ ଗୋଟେ ଫର୍ମୁଲା କଣ ଲେଖିଲେ ସେଥିପାଇଁ? V equal to U by Q, very good. ହେଲେ U is equal to କେତେ? ଖାତାରେ ଲେଖ ଏଇଟା, ମୁଁ ଯୋଉଟା କହୁଛି ପାଟିରେ ପାଟିରେ, ତମେ ଖାତାରେ ଲେଖ ଫଟାଫଟ। ହେଲେ ଦେଖ, ମୁଁ ହଉଛି ଚାର୍ଜ Q1, source charge, ଆମେ ଆଣିଲେ କୋଉ ଚାର୍ଜ କୁ? Q2, ସେଇଟା ଭାବିକି ଚାଲିବା, ହେଲା। ସୋ V is equal to ଲେଖ U by Q2, ହଁ ନା ନାଇଁ? କାହିଁକି ଆମେ କୋଉ ଚାର୍ଜ ଟାକୁ ଆଣୁଛେ? ଯୋଉ ଚାର୍ଜ ଟାକୁ ଆଣୁଛେ ସେଟା ଡିଭାଇଡ କରିବା, Q2 charge କୁ ଆଣୁଛେ। ହେଲେ U is equal to କେତେ ହବ? Q2 into V ହବ ନା? ଆଚ୍ଛା, ମୁଁ ହଉଛି Q1, ମୋଠୁ ଏତିକି ଡିଷ୍ଟାନ୍ସ, R distance ରେ ଏଇ ପଏଣ୍ଟ ରେ ପୋଟେନସିଆଲ କେତେ କହିଲ? ମୁଁ ହଉଛି Q1, ଏଇ ପଏଣ୍ଟ ରେ, ଏଇ ପଏଣ୍ଟ ଟା ମୋଠୁ କେତେ ଦୂରରେ ଅଛି? R ଦୂରରେ ଅଛି। ପଏଣ୍ଟ ରେ ପୋଟେନସିଆଲ ଟା କେତେ କହିଲ?
1 by 4 pi
Q1 by R, Q2 ଟାକୁ ଆଣିଲେ ନା, ତା ବାଟରେ ଅଛି। V is equal to କେତେ ହବ ତମକୁ ପଚାରୁଛି। ମୁଁ ହଉଛି ସୋର୍ସ ଚାର୍ଜ Q1, ଏଇ ପଏଣ୍ଟ ରେ ରଖା ହେଲା, A point ରେ, ଏ ପଏଣ୍ଟ ଟା ମୋଠୁ R distance ରେ ଅଛି, ମୁଁ ହଉଛି Q1 charge, ଏଇଟା ପୋଟେନସିଆଲ ର ଭ୍ୟାଲୁ କେତେ ହବ? Into Q1 by R ନା?
R square.
R square କାହିଁକି?
Q1 by R.
ଯଦି ଡାଇପୋଲ ହେଇଥାନ୍ତା R square ନେଇଥାନ୍ତା, ମୁଁ ତ ସିଙ୍ଗଲ ପଏଣ୍ଟ ଚାର୍ଜ ନା। ସାର୍, ଆପଣ Q1 Q2 କହିଦେଲେ, ସବୁବେଳେ ମନେ ରଖିଥ, ଦିଟା ଚାର୍ଜ ନେଲେ ତାମାନେ ଡାଇପୋଲ ନାହିଁ। ମୁଁ ଯେତିକି ପ୍ଲସ୍ ଆଉ ଜଣେ ଯଦି ସେତିକି ମାଇନସ୍ ବୋଲି କହିଲେ ଆମେ ଡାଇପୋଲ ଲେଖା ହେଇପାରିବୁ। ପ୍ଲସ୍ Q minus Q, ହଁ, ଅପୋଜିଟ ଡିରେକ୍ସନ ନାହିଁ, ଅପୋଜିଟ ମାନେ ପୋଲାରିଟି, ଡିରେକ୍ସନ ନାହିଁ, ହେଲା। ପ୍ଲସ୍ ମାଇନସ୍ ଅଛି, ଡିରେକ୍ସନ କଣ? ସୋ ମୋ ଯୋଗୁ ଏଇଟା ପୋଟେନସିଆଲ ଟା କେତେ ହେଲା? Q1 charge ଯୋଗୁ V is equal to 1 by 4 pi epsilon 0 into Q1 divided by R। ସେ V ର ଭ୍ୟାଲୁ ଟା ସେ ଇକ୍ୱେସନ ରେ ପକ, ସେ V ର ଭ୍ୟାଲୁ ଟା ସେ ଇକ୍ୱେସନ ରେ ପକ। ପକେଇଲେ ସମସ୍ତେ? ପକେଇଲେ ସମସ୍ତେ? ହେଲେ ମତେ କୁହ, U is equal to ଏବେ କେତେ ଆସିଲା? ବାଇ R square କାହିଁକି? R square କାହିଁକି ଯାଉଛି ପାଟିରୁ? R square କୋଉଠି ଅଛି? V ରେ R square କୋଉଠି ଆସିଲା? ଆଚ୍ଛା, R square କହିଲେ କଣ କନଫ୍ୟୁଜନ ହେଲା କୁହ? ଯିଏ ବି R square କହିଲା କୋଉଠି କନଫ୍ୟୁଜନ ହେଲା କୁହ? ସାର୍, ଏବେ ଆପଣ ପଢେଇଲେ ପୋଟେନସିଆଲ ରେ, ଏବେ ସ୍କ୍ରିନ ରେ ଅଲରେଡି ଅଛି, ଆପଣ କହୁଛନ୍ତି V is equal to 1 by 4 pi epsilon P cos theta by R square। ଏଇଟା କହୁଛନ୍ତି R square, ମୁଁ R square କହିଲେ ଗାଳି କରୁଛନ୍ତି। ଏଇଟା କାହା ପାଇଁ? ଏଇଟା କାହା ପାଇଁ ଯୋଉଟା ସ୍କ୍ରିନ ରେ ଅଛି? ଡାଇପୋଲ ପାଇଁ, ଓକେ।
ଏବେ ଯୋଉ V2 equation ଟା ବାହାର କଲେ କାହା ପାଇଁ? ସିଙ୍ଗଲ ଚାର୍ଜ ପାଇଁ ନା? R ଠିକ ଅଛି।
Yes, sir.
Show potential ତମେ ଡିରାଇଭ କରିଦେଲ ଏଇଟା ଦେଖ, ଠିକ ଅଛି ନା? ତମର V ଟା ଏତିକି ଆସିଥିଲା।
Yes, sir. Yes, sir. ଆସିଛି।
W is equal to Q2V, ଠିକ ଅଛି?
Yes, sir. Yes, sir.
ସବୁ ଫର୍ମୁଲା ଏତିକି ଆସିଲା। This work done is stored as the potential energy of the two charge system, ଠିକ ଅଛି? ସରିଲା କଥାଟା ହେଲା ନା? ଏଟା ଡବଲ ହେଇଯାଇଛି, ସ୍ଲାଇଡ ଟା ଇଗ୍ନୋର କରିଦବ, ଠିକ ଅଛି?
Yes, sir.
Okay, next ଡେରିଭେସନ ଆମ ହାତରେ ରହିଲା relation between electric field intensity and potential, ତା ମାନେ relation between E and V, relation between E and V. Okay, ଏଇ ଡେରିଭେସନ ଟା ଆମେ ନେକ୍ସଟ କ୍ଲାସ ରେ କଣ୍ଟିନ୍ୟୁ କରିବା, ଠିକ ଅଛି? ଓକେ, ଆଜିର ଡେରିଭେସନ ସମସ୍ତେ ବୁଝିପାରିଲେ? ହୋପ ସମସ୍ତେ ବୁଝିପାରିଥିବ।